पे चलने वाले के लिए कोई भी बाधा नहीं है, कोई किसी की ताकत नहीं है कि सत्य को झुका सके। ध्यान रखना, थोड़े समय के लिए भय उपस्थित हो सकता है, लेकिन भगवान का नाम सत्य नारायण है। वो सत्य के पक्ष में खड़े होते हैं और विनाश करवा दिया सत्यधर्मी कौरवों का।
ଆହା ଧନ୍ୟ କଳି ଯୁଗ ମଣିଷ, ୟାଙ୍କୁ କହିବ କିସ? ଆଖିରୁ ଝରାନ୍ତି ଲୁହ ସେ ଦେଖି ଅନ୍ୟର ହସ। ପର ସୁଖ ଶିରି ଦେଖିଲେ ଜମା ଦେହ ସହୁନି, ଅଭାବ ଦେବାକୁ ତାଙ୍କ ହାତ ଯାଉନି।
ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଦେଖିବା ପୁଣି ସେହି ରାୟଗଡ଼ା ସବ୍ ଜେଲର ଜେଲର ଗଣେଶ ବନ। ଗଣେଶ ବନ, ଯାହା ବିରୋଧରେ କାଲି ଆମେ ଦାଖଲ କରିଥିଲେ ଯେ ଜେଲ୍ ମଧ୍ୟକୁ କିଭଳି ବେଆଇନ ଭାବରେ ଗଞ୍ଜେଇ ସପ୍ଲାଇ କରୁଥିଲେ ଏବଂ ତା ଆମେ ଅଭିଯୋଗ ଦାଖଲ କରିଛୁ, ଏକାଧିକ ଫରମରେ ଅଭିଯୋଗ ଦାଖଲ କରିଥିଲୁ। ଏବଂ ସେ ଯୋଉ ୱାର୍ଡର ଜଣକ ରହିଛନ୍ତି, ସେ ୱାର୍ଡର ଜଣକୁ ସେ କିଭଳି ଅତ୍ୟାଚାର କରିଛନ୍ତି, ତାର ଆଉ କିଛି ନମୁନା ଆମ ପାଖରେ ଆସିକିରି ପହଞ୍ଚିଛି। ସେ ୱାର୍ଡରଙ୍କୁ ସେ ମାଡ଼ ମାରି ତାଙ୍କର ମୁହଁ ଫଟେଇ ଦେଇଥିବା ଅଭିଯୋଗ ରହିଛି। ଏବଂ ଆମେ ଆଜି ଏସପି ରାୟଗଡ଼ାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ରାୟଗଡ଼ା ଜେଲର ଜେଲର ଗଣେଶ ବନ କିଭଳି ଯୋଉ ୱାର୍ଡର ଜଣକୁ ଜୋର ଜବରଦସ୍ତ ଜେଲ ମଧ୍ୟକୁ ଗଞ୍ଜେଇ ଦେବା ପାଇଁ ବାଧ୍ୟ କରିଥିଲେ ଏବଂ 5000 ଟଙ୍କା ଡିଲ୍ କରିଥିଲେ। ପୂର୍ବରୁ ଜଣେ ୱାର୍ଡରଙ୍କୁ 10,000 ଟଙ୍କା ଯଚା ଯାଇଥିଲା, କିନ୍ତୁ ୱାର୍ଡର ଜଣକ ରୋକଠୋକ ମନା କରିଦେଇଥିଲେ ଏବଂ ତାକୁ ବିରୋଧ କରିଥିଲେ। କିନ୍ତୁ ନିରୀହ ଆଦିବାସୀ ଶବରଙ୍କୁ କିଭଳି ଭାବରେ ଅତ୍ୟାଚାର କରିଛନ୍ତି ଗଣେଶ ବନ, ଆଜି ଆମ ପାଖରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିକରି ପହଞ୍ଚିଛି ଏବଂ ଗଣେଶ ବନ ସିଧା ଚ୍ୟାଲେଞ୍ଜ କରିଛନ୍ତି ଡକ୍ଟର ସୁନୀଲ କୁମାର ରଥଙ୍କୁ। ମୁଁ ଏଠି ଆପଣମାନଙ୍କୁ କିଛି ସୂଚନା ଦେଇଦଉଛି ଯେ ମହାଶୟ ଜଣକ ସେ ୱାର୍ଡରଙ୍କ, ଯୋଉ ୱାର୍ଡରଙ୍କୁ ବେଆଇନ ଭାବରେ ଗଞ୍ଜେଇ ଦେବା ପାଇଁ ବାଧ୍ୟ କରାଇବା ଏବଂ ମାଡ଼ ମାରି ଲହୁ ଲୁହାଣ କରିଦେଇଥିବା ଗଣେଶ ବନ ସିଧାସଳଖ ତାଙ୍କୁ କହିଛନ୍ତି କି ଯେ ସୁନୀଲ ରଥଙ୍କୁ ଯାହା କହ, ସେ କଣ କରିବାର ଅଛି ମୋ ବିରୋଧରେ କରିଚାଲୁ। ମୁଁ ଆପଣଙ୍କୁ ଏଠି ଗୋଟେ ପଦ କହିବି ଯେ ଆପଣଙ୍କ ଭଳି ଭ୍ରଷ୍ଟ ଅଫିସର ଆମ ସାଥିରେ ଟକ୍କର ଦେବାର ଯୋଗ୍ୟତା ହିଁ ଆପଣଙ୍କର ନାହିଁ। ମୁଁ ଆପଣଙ୍କୁ ଏଠି କହିଦଉଛି, ଶୁଭକାନ୍ତ ମିଶ୍ର ଏବଂ ଏଇଭଳି କିଛି ଭ୍ରଷ୍ଟ ଅଫିସର ଯୋଗୁଁ ଆଜି ଆପଣଙ୍କର ଗାଦି ରହିଛି, ନହେଲେ ଗାଦି ସେଠି ଆପଣ କେବେଠାରୁ ଅତିକ୍ରମ କରିସାରନ୍ତାଣି। ଏବଂ ଆପଣଙ୍କୁ ମଧ୍ୟ ଆମେ ଖୋଲା ଚ୍ୟାଲେଞ୍ଜ ଦବୁ ଯେ ଆପଣ ଯୋଉ ଗର୍ବ ଅହଙ୍କାରରେ ବୁଡି ରହିଛନ୍ତି, କଳା କାଳନାମାକୁ ଆପଣଙ୍କର ପର୍ଦ୍ଦାଫାଶ କରାଯିବ ଏବଂ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜେଲ୍ ଡିପାର୍ଟମେଣ୍ଟର ସୁନୀଲ ରଥ ଅଥରିଟି ନୁହଁ। ଆପଣଙ୍କ ଭଳି ଭ୍ରଷ୍ଟ ଅଫିସରଙ୍କର କଳା ସାମ୍ରାଜ୍ୟକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ଏକମାତ୍ର ନମୁନା। ଆପଣଙ୍କର ଜେଲ୍ ଡିପାର୍ଟମେଣ୍ଟରେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜେଲ୍ ଡିଜି ଅଛନ୍ତି, ଡିପାର୍ଟମେଣ୍ଟ ରାଜ୍ୟ ସରକାର, କେନ୍ଦ୍ର ସରକାର ରହିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ରହିଛନ୍ତି। ଆପଣ କାହାକୁ ମାଡ଼ ମାରିବା ଏବଂ ଧମକେଇବା ମଧ୍ୟ ଏକ ଅପରାଧ। ଜେଲ୍ ମଧ୍ୟକୁ ଯଦି ଜଣେ ଆସାମୀ 15ରୁ 20 ଗ୍ରାମ, 25 ଗ୍ରାମ ଗଞ୍ଜେଇ ନେଉଛି, ତାକୁ ଯଦି ଜେଲ୍ ହଉଛି, ଏନଡିପିଏସ୍ ଆକ୍ଟ ଲାଗୁଛି। ଆପଣଙ୍କ ବିରୋଧରେ କାହିଁକି ଏନଡିପିଏସ୍ ଆକ୍ଟରେ କେସ୍ ପଞ୍ଜୀକରଣ କରାନଯିବ? ଆମେ ଆଜି ଏକ ମାମଲା ମଧ୍ୟ ଦାଖଲ କରିଛୁ। କୌଣସି ମତେ ଗଣେଶ ବନକୁ ଛଡାଯିବ ନାହିଁ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଣେଶ ବନ ଖୋଲା ଚ୍ୟାଲେଞ୍ଜ ଆମକୁ କରିଛନ୍ତି, ଆମେ ସେଠି ଆଉ କିଛି ସ୍ପଷ୍ଟୀକରଣ ଦେବୁ ଯେ ଗଣେଶ ବନ ଆମ ସାଥିରେ ଖୋଲା ଚ୍ୟାଲେଞ୍ଜ ନ କରି ଯେତେ ସଚ୍ଚୋଟ ଅଫିସର ରହିଛନ୍ତି, ସେମାନଙ୍କ ସହିତ ସେମାନେ ତାଙ୍କ ନିଜ ଯୋଗ୍ୟତାକୁ ସମତୁଲ କରନ୍ତୁ। ଏ ମହାଶୟଙ୍କର ଯେତେବେଳେ ଆପଣମାନେ ଦେଖିଥିବେ, ରାକ୍ଷସମାନେ ଯେତେବେଳେ ରାଜ୍ୟ ଚଲାନ୍ତି, ସେ ରାଜ୍ୟର ଅବସ୍ଥା କଣ ରହିଥାଏ ଏବଂ ସେଇ ରାକ୍ଷସମାନଙ୍କୁ ଅନ୍ତତଃ ଶେଷରେ ମରିବାକୁ ପଡିଥାଏ। ପ୍ରଜାପତି ଭଳି ବ୍ରହ୍ମପୁତ୍ର ପ୍ରଜାପତି କି ଯୋଉଠି ସ୍ଥାନ ମିଳିଲା ନାହିଁ, ସେଠି ଏହି ଭ୍ରଷ୍ଟ, ଭଣ୍ଡ ଏବଂ ମିଥ୍ୟାବାଦୀ, ତସ୍କର, ଗଞ୍ଜେଇ ବେପାରୀ ଗଣେଶ ବନକୁ କିଭଳି ଭାବରେ ଜାଗା ମିଳିବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆମେ ଗଣେଶ ବନ ସହିତ ଓପେନ ଚ୍ୟାଲେଞ୍ଜ କରୁଛୁ ତାଙ୍କ ଦୁର୍ନୀତି ବିରୋଧରେ। ଏବଂ ଆମ ଯୋଉ ସିଏ ଯୋଉ କହୁଛନ୍ତି କଥା ପଦକ, ସୁନୀଲ ରଥ ତୋ ଗୁରୁକୁ ଯା କହ, ସିଏ ମୋର କଣ ଉଖାଡି ପାରିବ? ଆମେ କାହାର ଉଖାଡୁନୁ ଆଜ୍ଞା। ଆମେ କେବଳ ଆପଣଙ୍କର ଦୁର୍ନୀତିକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜେଲ୍ ଡିଜିଙ୍କ ପାଖରେ ଉପସ୍ଥାପନା କରୁଛୁ। ଆପଣଙ୍କ ଭଳି ଆମେ ଗଞ୍ଜେଇ ବେପାର କରୁନାହୁଁ କି କାହାକୁ ଧମକ ଦେଉନାହୁଁ କି କାହାକୁ ମାଡ଼ ମାରୁନାହୁଁ। ଆପଣଙ୍କ ପାଖରେ ଯଦି କିଛି ପ୍ରଶ୍ନ ରହିଛି, ମୋ ନମ୍ବରରେ ଆପଣ ଡାଇରେକ୍ଟ ଯୋଗାଯୋଗ କରି ପଚାରିପାରିବେ, କିନ୍ତୁ ଆପଣଙ୍କର ହିମ୍ମତ ନାହିଁ ମୋ ସାଥିରେ କଥା ହେବା ପାଇଁ।
ଏବଂ ଆପଣ ଯୋଉ ଚ୍ୟାଲେଞ୍ଜ କରୁଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଏଠି କହିବାକୁ ଚାହୁଁଛି ଯେ ଆପଣଙ୍କ ବିରୋଧରେ ଯୋଉ ମାମଲା ଦାଖଲ କରାଯାଇଛି, ସେ ମାମଲାରେ ଆପଣଙ୍କୁ ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି, ଶୁଭକାନ୍ତ ମିଶ୍ରା ବଞ୍ଚେଇ ପାରିବେ ନାହିଁ ଏବଂ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ସେହିଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆଉ ଖୁବ ଶୀଘ୍ର ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଗୋଟେ କଥା କହିବି, ଗଣେଶ ବନଙ୍କ ପାଇଁ ଯୁଦ୍ଧ ସେଇମାନଙ୍କ ହାତରେ କରାଯାଏ ଯାହାର ଯୁଦ୍ଧ କରିବାର କ୍ଷମତା ଅଛି। ଆମେ ଓପେନଲି ଆପଣଙ୍କୁ ପ୍ରୋଟେଷ୍ଟ କରିପାରୁଛୁ, ଆମର ସେତିକି କ୍ଷମତା ଅଛି। କାରଣ ଆପଣଙ୍କ ଭଳି ଗଞ୍ଜେଇ ତସ୍କରୀ ମାନଙ୍କୁ କିଭଳି ଭାବରେ ପନିଶମେଣ୍ଟ କରାଯିବ ତାର ବ୍ୟବସ୍ଥା ମଧ୍ୟ ଆମେ କରିଚାଲିଛୁ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଭୋଗିବାକୁ ପଡିବ। ହାଡ଼ପା ଶିବ କେସ୍ରେ ଯୋଉ ଲକ୍ଷ ଟଙ୍କା ଦାବି କରିଥିଲେ, ସେହି କେସ୍କୁ ଶୁଭକାନ୍ତ ମିଶ୍ର ଯୋଉ ଦାବି ଦେଇଛନ୍ତି, ସେହି କେସ୍କୁ ମଧ୍ୟ ପୁନର୍ବାର ତଦନ୍ତ କରାଯିବ। ଏବଂ କେବଳ ସେତିକି ନୁହଁ, ଜେଲ୍ ମଧ୍ୟରେ ଯୋଉ ବେଆଇନ ଡେପୁଟେସନ କରାଯାଇଛି ଏବଂ ଆଟାଚ କରାଯାଇଛି, ସେଥିରେ ଶୁଭକାନ୍ତ ମିଶ୍ରଙ୍କର ମଧ୍ୟ ହାତ ରହିଛି। ଆପଣ ଜେଲ୍ ମଧ୍ୟରେ ବେଆଇନ କାର୍ଯ୍ୟ ରହି କରି ଲକ୍ଷ ଲକ୍ଷ ଟଙ୍କା ପିସି ଆଦାୟ କରୁଛନ୍ତି, ଆସାମୀଙ୍କ ଖାଦ୍ୟକୁ ଚୋରି କରି ଖାଉଛନ୍ତି, ଗଞ୍ଜେଇ ଚୋରି କରି ବିକ୍ରି କରୁଛନ୍ତି, ଜଣେ ୱାର୍ଡରଙ୍କ ସାମ୍ନାରେ ଗିଡଗିଡଉଛନ୍ତି। ଆପଣଙ୍କର ଯଦି ସତ୍ସାହସ ଅଛି, ମୋ ସାମ୍ନାକୁ ଆସି କୁହନ୍ତୁ ଯେ ମୁଁ ଗଞ୍ଜେଇ ଦେଇନି, ମୁଁ ହଡ଼ପା ଶିବାକୁ ଲକ୍ଷ ଟଙ୍କା ମାଗିନି, ମୁଁ ଯୋଉ 5 ଜଣଙ୍କୁ ଡେପୁଟେସନ ଦେଲା ସେଥିରେ ମୋର କିଛି ଭୂମିକା ନାହିଁ, ଜଣେ ପ୍ରିଜନରକୁ ମାଡ଼ ମାରି ଆଉ ଜଣେ ପ୍ରିଜନରକୁ ମୁଁ ଦେଖାଇନି। ସତ୍ସାହସ ଅଛି ଯଦି ସାମ୍ନାକୁ ଆସନ୍ତୁ। ଆମେ ମଧ୍ୟ କୋଉଠୁ ଉଡ଼ିକି ଆସିନୁ, ଆମର ବାସିନ୍ଦା ମଧ୍ୟ ସେଇ ବ୍ରହ୍ମପୁର ଆଜ୍ଞା। ଆସନ୍ତୁ, ଯଦି ଯୁଦ୍ଧ କରିବାର ଅଛି ସାମ୍ନା ସାମ୍ନି ଆସନ୍ତୁ। ଏବଂ ଯୋଉ ପିସି ନେଇଛନ୍ତି ସେଟା ଆପଣଙ୍କ ପଇସା ନୁହଁ, କଳା ସାମ୍ରାଜ୍ୟରୁ ଲୁଟ୍ କରି ଆପଣ ଯୋଉ ସଂଗ୍ରହ କରିଛନ୍ତି ସେଇ ପଇସାରୁ କିଛି କୁକୁରକୁ ଫିକିଲା ଭଳି ଆପଣ ଯେତେବେଳେ ଶୁଭକାନ୍ତ ମିଶ୍ରକୁ ଫିକି ଦିଅନ୍ତି, କାର୍ଯ୍ୟାନୁଷ୍ଠାନ କିଛି ହୁଏନି, କିନ୍ତୁ ସେହା ବେଶୀ ଦିନ ନୁହଁ। ରାକ୍ଷସ ମାନଙ୍କର ରାଜ ବହୁତ କମ ଦିନ ପାଇଁ ଏବଂ ସେମାନଙ୍କର ବିନାଶ ନିଶ୍ଚିତ ଭାବରେ ହେବ ଏବଂ ଆପଣଙ୍କର ବି ବିନାଶ ନିଶ୍ଚିତ ଭାବରେ ହେବ। ତେଣୁ ଆପଣ ଗର୍ବ କରିବାର କୌଣସି ଆବଶ୍ୟକତା ନାହିଁ କି ଆମ ସାଥିରେ ଚ୍ୟାଲେଞ୍ଜ କରିବା କୌଣସି ଯୁକ୍ତିଯୁକ୍ତ ମଧ୍ୟ ନାହିଁ। କୌଣସି ଜେଲ୍ ଅଫିସର ଆମର ବ୍ୟକ୍ତିଗତ ଶତ୍ରୁତା ନାହିଁ, ତାଙ୍କର ପୋଷ୍ଟକୁ ଆମେ ବିରୋଧ କରୁଛୁ ଯେଉଁମାନେ କି ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଗଣେଶ ବନ ଏଇଭଳି ଜଣେ ଭ୍ରଷ୍ଟ ଅଫିସର ଯିଏକି ଜେଲକୁ ନିଜ ପୃଥିବୀ ଭାବନ୍ତି ଏବଂ ୱାର୍ଡର ମାନଙ୍କୁ ଯୋଉ ଦୁର୍ବ୍ୟବହାର କରିଛନ୍ତି, ଶବରକୁ ଯୋଉ ଦୁର୍ବ୍ୟବହାର କରିଛନ୍ତି, ତାର ଦଣ୍ଡ ନିଶ୍ଚିତ ଭାବରେ ତାଙ୍କୁ ମିଳିବ। ଆମ ସାଥିରେ ଚ୍ୟାଲେଞ୍ଜ କରିବା ଅପେକ୍ଷା ନିଜେ ସୁଧୁରି ଯାଆନ୍ତୁ, ଅନ୍ୟଥା ଆପଣଙ୍କୁ ଆପଣଙ୍କର ଗାଦି ଛାଡ଼ିବାକୁ ବାଧ୍ୟ କରାଇ ଦିଆଯିବ ଏବଂ ଆପଣ ନିଶ୍ଚିତ ଭାବରେ ଗାଦି ଛାଡ଼ିବେ। ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ଶୁଭକାନ୍ତ ମିଶ୍ର ଆପଣଙ୍କୁ ଏଇଥର ଆଉ ବଞ୍ଚେଇ ପାରିବେ ନାହିଁ, ଆପଣ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଆପଣଙ୍କ ବିରୋଧରେ କ୍ରିମିନାଲ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଯିବ। ଗଞ୍ଜେଇ ଜେଲ୍ ମଧ୍ୟକୁ ଆପଣ ବାରମ୍ବାର ସପ୍ଲାଇ କରୁଛନ୍ତି, ଆପଣଙ୍କର ପାଖାପାଖି ଥିବା ଭ୍ରଷ୍ଟ ଅଫିସର ଯୋଗୁଁ ଆପଣ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଜେଲ୍ ଡିଜି ଖାମଖିଆଲି ନୀତି ଯୋଗୁଁ ଆଜି ଆପଣ ବଞ୍ଚିଛନ୍ତି। ରାଜ୍ୟ ସରକାରଙ୍କର ବିଳମ୍ବ ତଦନ୍ତ ଯୋଗୁଁ ଆପଣ ଆଜି ପର୍ଯ୍ୟନ୍ତ ସେଇ ଜେଲରେ ସ୍ଥାନ ପାଇଛନ୍ତି। କିନ୍ତୁ ଆପଣଙ୍କ ଭଳି ଅଫିସର, ଉମାଶଙ୍କର ମାଝୀଙ୍କ ଭଳି ଅଫିସରଙ୍କୁ ଜେଲ୍ ଡିପାର୍ଟମେଣ୍ଟରେ କୌଣସି ମତେ ରଖେଇ ଦିଆଯିବ ନାହିଁ ଏବଂ ଦୁର୍ନୀତିକୁ ଆପଣଙ୍କର ବିଲୋପ କରିବା ସୁନିଶ୍ଚିତ। ଏଠି ମୁଁ ଆଉ କିଛି ଆପଣଙ୍କୁ ସୂଚନା ଦଉଛି। ଆମେ ଆପଣମାନଙ୍କୁ ଆଗରୁ ବାରମ୍ବାର ଅଭିଯୋଗ କରି ଆସିଛୁ ଯେ ଜେଲରେ ଯୋଉ ରହିଛି କୋରାପୁଟ ମଣ୍ଡଳ କାରାଗାରର ଜେଲ ସୁପରିଟେଣ୍ଡେଣ୍ଟ ଦଶମୀ ବାଗ, ଦଶମୀ ବାଗ କିଭଳି ବେଆଇନ କାର୍ଯ୍ୟରେ ଲିପ୍ତ ରହୁଥିଲେ ଏବଂ ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଖାଉଥିଲେ। ମହାଶୟଙ୍କ ଠାରୁ ଜେଲ ଡିଜି ଗତକାଲି ଡିଡିଓ ପାୱାରକୁ ଛଡେଇ ନେଇଛନ୍ତି। ବଡ ଖୁସିର ଖବର ଯେ ମହାଶୟଙ୍କର ଡିଡିଓ ପାୱାର ହାତରୁ ଚାଲି ଯାଇଛି ଏବଂ DDO power Bhawanipatna jail superintendent, Bhawanipatna district jail superintendent Saroj ବିଶ୍ୱାଳଙ୍କୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଆଉ ଗୋଟେ କଥା ଆମେ ଏଠି କହିବା ପାଇଁ ଚାହୁଁଛୁ ଯେ ସେହିଭଳି ହିନ୍ଦୋଳ ଜେଲର ଜେଲର ଯିଏ ରହିଲେ ସରସ୍ୱତୀ ବେହେରା, ତାଙ୍କ ଡିଡିଓ ପାୱାରକୁ ମଧ୍ୟ କାହିଁକି ଛଡେଇ ନିଆଯାଇଛି ତାହାର କିନ୍ତୁ ସୂଚନା ଆମ ପାଖରେ କିଛି ପହଞ୍ଚି ନାହିଁ। ମହାଶୟାଙ୍କ ନାମରେ କୌଣସି ଅଭିଯୋଗ ନଥିଲେ ମଧ୍ୟ ଜଣେ ଭ୍ରଷ୍ଟ ସୁପରିଟେଣ୍ଡେଣ୍ଟ ଲକ୍ଷ୍ମୀମୁଖୀ ଭଳି ଜଣେ ଅଫିସରଙ୍କୁ ଦିଆଯାଇଛି ଡିଡିଓ ପାୱାର। ସରସ୍ୱତୀଙ୍କ ଠାରୁ କାହିଁକି ଡିଡିଓ ପାୱାର ନିଆଗଲା ଏବଂ ଜଣେ ଭ୍ରଷ୍ଟ ଅଫିସରଙ୍କୁ କାହିଁକି ଦିଆଗଲା, ତାହା କାରଣ ଆମେ ଖୋଜି ପାଉନୁ, କିନ୍ତୁ ତାହାର ଆମେ ପ୍ରତିବାଦ କରିବୁ। ଲକ୍ଷ୍ମୀମୁଖୀ ଯିଏକି ସୁନ୍ଦରଗଡ଼ ଜେଲରେ ଥିବା ସମୟରେ କିଭଳି କାନୁନ ଜାଣିନଥିଲେ, ଆରଟିଆଇ ଜାଣିନଥିଲେ ଏବଂ କିଭଳି ୱାର୍ଡରମାନଙ୍କୁ ହଇରାଣ କରୁଥିଲେ ତାର ଏକ ନମୁନା। ଦୀର୍ଘ ଦିନ ଧରି ତାଙ୍କ ନାମରେ ମାମଲା ପେଣ୍ଡିଂ ରହିଛି। ମହାଶୟଙ୍କୁ ସେଇ ମାମଲାରେ ବାଲେଶ୍ୱରକୁ ଟ୍ରାନ୍ସଫର କରାଗଲା ଏବଂ ବାଲେଶ୍ୱରରେ ମଧ୍ୟ ସମପରିମାଣର ଘଟଣା ଘଟିବାରୁ ମହାଶୟଙ୍କୁ ଅକାଳରେ ପୁଣି ଅନୁଗୁଳ ଜେଲକୁ ପରିବର୍ତ୍ତନ କରାଯାଇଛି। ଅନୁଗୁଳ ଜେଲରେ ମଧ୍ୟ ରହିଛି ମହାଶୟଙ୍କ ନାମରେ ଏକାଧିକ ଅଭିଯୋଗ। କିନ୍ତୁ ଏଇଭଳି ଜଣେ ଭ୍ରଷ୍ଟ ଅଫିସରକୁ କାହିଁକି ସରସ୍ୱତୀ ବେହେରାଙ୍କ ଠାରୁ ଡିଡିଓ ପାୱାର ଛଡ଼େଇ ଆଣି ଦିଆଗଲା, ତାହା ତଦନ୍ତ ସାପେକ୍ଷ। ଏବଂ ଆମେ ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ କାଲି ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିଛୁ ଏବଂ ତାର କପି ଜେଲ୍ ଡିଜିଙ୍କ ପାଖକୁ ପଠାଇ ଦିଆଯାଇଛି ଯେ ଯୋଉଠି ଭ୍ରଷ୍ଟ ଅଫିସର ରହିଛନ୍ତି ସେମାନଙ୍କ ଠାରୁ ଡିଡିଓ ପାୱାର ଅଣାଯାଉ, କିନ୍ତୁ ଯୋଉଠୁ ଡିଡିଓ ପାୱାର ଆଣି ଜଣେ ଭଲ ପାଖରୁ ଡିଡିଓ ପାୱାର ଆଣି ଜଣେ ଦୁର୍ନୀତିଖୋର ଅଫିସରଙ୍କୁ ଦେବାରେ ମାନେ କଣ ଅଛି, ଏଠି ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ପୁଲିନ ଜେନାଙ୍କୁ ଦିଆଯାଇଛି ଡିଡିଓ ପାୱାର, କିନ୍ତୁ ସରସ୍ୱତୀ ବେହେରାଙ୍କ ଠାରୁ ଡିଡିଓ ପାୱାର ଛଡ଼େଇ ଆଣି ଦିଆଯାଇଛି। ପୁଲିନ କୁମାର ଜେନା, ଯିଏକି ବାରିପଦା ମଣ୍ଡଳ କାରାଗାରର ଡିଡିଓ ଅଛନ୍ତି ଏବଂ ସବ୍ ଆସିଷ୍ଟାଣ୍ଟ ଜେଲର ଅଛନ୍ତି, ମହାଶୟଙ୍କ ନାମରେ ଭିଜିଲାନ୍ସରେ ମଧ୍ୟ କେସ୍ ଦାଖଲ କରାଯାଇଛି ଏବଂ ଏକାଧିକ ମାମଲା ମହାଶୟଙ୍କ ନାମରେ ପଞ୍ଜୀକରଣ ହୋଇଛି ଏବଂ ସେହି ମାମଲାର ତଦନ୍ତ ମଧ୍ୟ ଚାଲିଛି। କିନ୍ତୁ ସେହିଭଳି ଜଣେ ଭ୍ରଷ୍ଟ ଅଫିସର ପାଖରେ କୋଉ ଭଳି ଡିଡିଓ ପାୱାର ଦିଆଯାଇଛି? ଏବଂ ଆମେ ଯଦି ଏଠି କମ୍ପେୟାର କରିବା ସରସ୍ୱତୀ ବେହେରା ଏବଂ କେଉଁଝର ଜେଲର ସୁପରିଟେଣ୍ଡେଣ୍ଟ ଯିଏକି ରହିଲେ ମନସ୍ୱିନୀ, ଇନଚାର୍ଜ ସୁପରିଟେଣ୍ଡେଣ୍ଟ ମନସ୍ୱିନୀ ନାୟକ, ଏଇ ଦୁଇ ଜଣ ଅଫିସରଙ୍କୁ ଯଦି ଆମେ କମ୍ପେୟାର କରିବା, ମନସ୍ୱିନୀଙ୍କ ପାଖରୁ କାହିଁକି ଡିଡିଓ ପାୱାର ଅଣାଗଲା ନାହିଁ? ମନସ୍ୱିନୀ ଯିଏକି ଜାଣି ଶୁଣି ଜଣେ ପ୍ରିଜନରକୁ ଜେଲ୍ ମଧ୍ୟରୁ ଫେରାର କରାଇ ଦେଇଥିଲେ, କିନ୍ତୁ ତାଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବେଆଇନ ଭାବରେ କୃଷ୍ଣଚନ୍ଦ୍ର ମହନ୍ତ ଏବଂ ଆଉ ଜଣେ ୱାର୍ଡର ଯିଏକି ରହିଲେ ସ୍ୱାଗତ ରଥଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ଏଠି କିନ୍ତୁ ମହାଶୟଙ୍କ ନାମରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କିନ୍ତୁ କଣ ପାଇଁ ଏଇ ଜେଲରେ ଲକ୍ଷ୍ମୀମୁଖୀଙ୍କୁ ଡିଡିଓ ପାୱାର ଦିଆଯାଇଛି, ଯୋଉଠି ଜଣେ ଜେଲର ସୁପରିଟେଣ୍ଡେଣ୍ଟଙ୍କ ନାମରେ କଣ ଅଭିଯୋଗ ରହିଛି, ତାହା ଆମେ ତଦନ୍ତ କରିବା ପାଇଁ ଆଜି ରାଜ୍ୟ ସରକାର ଜେଲ ଡିଜିଙ୍କ ପାଖକୁ ଅଭିଯୋଗ ଦାଖଲ କରିଛୁ ଯେ ଲକ୍ଷ୍ମୀମୁଖୀଙ୍କୁ କାହିଁକି ହିନ୍ଦୋଳ ଜେଲର ଡିଡିଓ ପାୱାର ଦିଆଗଲା, ତା ତଦନ୍ତ କରାଯିବ।
ଜୟ ଜଗନ୍ନାଥ ସ୍ୱାମୀ ହେ ଦାରୁ ବ୍ରହ୍ମ ପସରା, କଳି ଯୁଗେ ଧର୍ମ ନାହିଁ ହେ ସବୁ ଧର୍ମ ଛଡ଼ା। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।